ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ ଡିମିରିପଲ୍ଲୀ ଆଦିବାସୀ ଗାଁ ନିକଟରେ ଥିବା ଜଙ୍ଗଲ କାଟି ସଫା କରିଦେଉଛନ୍ତି ମାଫିଆ। ଅବାଧରେ କରୁଛନ୍ତି କାଠ କାରବାର। ଫଳରେ ଜଙ୍ଗଲରୁ ଶାଳ, ପିଆଶାଳ, ଶାଗୁଆନ, ଗମ୍ଭାରୀ, କଇଁଆ, କାଜୁ ଆଦି ବହୁ ମୂଲ୍ୟବାନ ଗଛ ସବୁ ସଫା ହେବା ପାଇଁ ବସିଲାଣି। ଏହାକୁ ନେଇ ସ୍ଥାନୀୟ ଅଧିବାସୀମାନେ ବିରୋଧ କଲେ ଭଡ଼ାଟିଆ ଗୁଣ୍ଡାଙ୍କୁ ଧରି ଡରାଇ ଧମକାଇ କାଠ କାଟୁଛନ୍ତି ଗୁଜରାଟରୁ ଆସିଥିବା ମାଫିଆ। ସେପଟେ ଏସବୁ ଜାଣିବି ଚୁପ୍ ବସିଛି ପ୍ରଶାସନ। ବାରମ୍ବାର ଅଭିଯୋଗ ସତ୍ତ୍ୱେ ମଧ୍ୟ ଭଞ୍ଜନଗର ଉତ୍ତର ଘୁମୁସର ବନ ବିଭାଗ ଏବଂ ଜଗନ୍ନାଥ ପ୍ରସାଦ ତହସିଲଦାର କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି, ଯାହାକୁ ନେଇ ଏବେ ଜଙ୍ଗଲ ସୁରକ୍ଷା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଆମେ ଯେଉଁ ବଞ୍ଚୁଥିଲୁ, ସେ ଗଛ ତ କାଟିଦେଲା, କାହିଁକି କଟା ହେଲା? ଆମକୁ ନ ପଚାରିକିରି କଟା ହେଲା। ଏଇଟା ଆମର ଦାବି ଅଛି, କେମିତି କାହିଁକି କଟାଗଲା?
ଗଛ ଲଗେଇଥିଲୁ, ଚାଷ ବାସ କରିକି ଗଛ ଲଗେଇଥିଲୁ, ଗଛ ବଡ଼ କରିଥିଲୁ। ଏବେ ଫଳ ତୋଳି ଆଣିବା ବେଳକୁ, ଖାଇଲା ବେଳକୁ ସବୁ ଗଛ କାଟିକି ନଷ୍ଟ କରିଦେଇଛନ୍ତି। ଆମେ ଖାଇବୁ କ'ଣ, ବଞ୍ଚିବୁ କ'ଣ?
ତେଣୁ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା, ସେମାନଙ୍କୁ ତୁରନ୍ତ ଗିରଫ କରିବାର ଆବଶ୍ୟକତା ଅଛି। ତା ସହିତ ଯେଉଁ ଆଦିବାସୀମାନେ ଅଛନ୍ତି, ଆଦିବାସୀଙ୍କ ଗ୍ରାମ୍ୟ କମିଟିକୁ ଏ ଜଙ୍ଗଲ ହସ୍ତାନ୍ତର କରିବା ଦରକାର। ଯେଉଁ ଗୋଚର ଜମି ସେମାନେ ଅକୁପାଇ କରୁଛନ୍ତି, ସେମାନଙ୍କ ନାଁରେ ଫଲ୍ସ ପଟ୍ଟା ଦେଖାଉଛନ୍ତି, ତାକୁ ମଧ୍ୟ ରଦ୍ଦ କରି ତୁରନ୍ତ ଆଦିବାସୀଙ୍କୁ ତାର ଦାୟିତ୍ୱ ଦେବାକୁ ପଡ଼ିବ।